ମୋଡରେ crime branch. Odisha police sub inspector ନିଯୁକ୍ତି ପ୍ରକ୍ରିୟାରେ କେଳେଙ୍କାରୀ ଅଭିଯୋଗକୁ ନେଇ ଗୁରୁବାର ଭୁବନେଶ୍ୱର ସିଆରପି ଛକସ୍ଥିତ ବଣିକ କୋଚିଂ ସେଣ୍ଟର ଉପରେ ଚଢ଼ାଉ କରିଛି। ଏହି ସେଣ୍ଟରରେ ଏସ୍ଆଇ ଆଶାୟୀ ପ୍ରାର୍ଥୀଙ୍କ ତାଲିମ ଦିଆଯାଉଥିବା ଅଭିଯୋଗ ଆସିବା ପରେ ଏହି ରେଡ୍ ହୋଇଛି। ଏନେଇ କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରା ସୂଚନା ଦେଇଛନ୍ତି ଯେ ଗିରଫ ହୋଇଥିବା 114 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ କିଛି ପରୀକ୍ଷାର୍ଥୀ ବଣିକ କୋଚିଂ ସେଣ୍ଟରରୁ ପଠାଯାଇଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଅଧିକାରୀମାନେ ବଣିକର ଗତ 5 ବର୍ଷର ରେକର୍ଡ ଯାଞ୍ଚ କରୁଛନ୍ତି ଏବଂ ଏହି ଘୋଟାଲାରେ ସେଣ୍ଟରର ଭୂମିକା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରୁଛନ୍ତି। ଏନେଇ ଡିଏସ୍ପି ବେହେରା କହିଛନ୍ତି, ଆମେ ସୂଚନା ପାଇଛୁ ଯେ ବଣିକ କିଛି ପରୀକ୍ଷାର୍ଥୀଙ୍କୁ ପଠାଇଥିଲା। ତେବେ କେତେ ପରୀକ୍ଷାର୍ଥୀ ଏହି ସେଣ୍ଟର ସହ ଜଡ଼ିତ ଥିଲେ, ତା ଅନୁସନ୍ଧାନ ପରେ ସ୍ପଷ୍ଟ ହେବ। ଅନ୍ୟପଟେ ପଞ୍ଚସଫ ମୁଖ୍ୟ ଶଙ୍କର ପୃଷ୍ଟିଙ୍କର ବଣିକ ମାଲିକଙ୍କ ସହ ସମ୍ପର୍କ ଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶର ବିଜୟନଗର ଯାଉଥିବା କିଛି ପରୀକ୍ଷାର୍ଥୀ ବଣିକ କୋଚିଂରେ ପଢୁଥିବା ଜଣାପଡ଼ିଛି। ଏ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ କ୍ରାଇମବ୍ରାଞ୍ଚର ଅନୁସନ୍ଧାନ ଜାରି ରହିଛି। ଅନ୍ୟପଟେ ବଣିକ ନାଁରେ ଆସିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏଠାକାର କର୍ମଚାରୀ।
ଏଠୁ ଗଲା ପରେ କ'ଣ କରିଛି କ'ଣ ନାହିଁ, ସେଥିରେ ବାଣିକର କିଛି ଇନଭଲଭମେଣ୍ଟ ନାହିଁ। ସେମାନେ ଯେହେତୁ ବାଣିକର ନାଁ ନେଇଥିଲେ, କ୍ରାଇମ୍ ବ୍ରାଞ୍ଚର ଟିମ୍ ଜଣେ ଆଇଆଇସି ଆସିଛନ୍ତି, ତ ସେମାନେ ଇନଭେଷ୍ଟିଗେଟ୍ କରୁଛନ୍ତି। ଯେଉଁ ଯେତିକି ପିଲା ନାଁ ନେଇଥିଲେ, ତ ସେମାନେ ଆମର କେଉଁ ବର୍ଷ ଏଠି ପାଠ ପଢ଼ିଥିଲେ, କେବେ ପାସ୍ ଆଉଟ୍ କରିଛନ୍ତି, କେଉଁ କୋର୍ସ ପାଇଁ ନେଇଥିଲେ, ତ ସେଇ ବିଷୟରେ ଡିଟେଲ୍ ଇନକ୍ୱାରି ଚାଲିଛି। ଆମେ ସେଥିରେ ସବୁ 100% ସହଯୋଗ କରୁଛୁ। ସେଥିରେ ଆମର କୌଣସି ଇନଭଲଭମେଣ୍ଟ ନାହିଁ।
ଅନ୍ୟପଟେ ବଣିକର ମୁଖ୍ୟ ସୁବ୍ରତ ଛାଟୋଇ ମଧ୍ୟ ଭୁଲ ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି।
ବାଣିକ ଏଠି କେବଳ ଆମେ 12 ବର୍ଷ ହେଲାଣି ପିଲାଙ୍କୁ ଶିକ୍ଷା ଯୋଗାଇ ଆସୁଛୁ। କେମିତି ସରକାରୀ ଚାକିରି କରିବେ ସେ ଦିଗରେ ଆମେ ପାଠ ପଢ଼ଉଛୁ। ବାଣିକର କୌଣସି ସମ୍ପୃକ୍ତି ନାହିଁ, କେବେ ବି ନଥିଲା କି ନାହିଁ, କାହିଁକିନା ଆମେ କ୍ୱାଲିଟି ଏଜୁକେସନରେ ବିଶ୍ୱାସ କରୁ। ପ୍ରମାଣ ଦେଖାନ୍ତୁ, ମୁଁ ବାନ୍ଧିବା ପାଇଁ, ବନ୍ଧା ହେବା ପାଇଁ ମଧ୍ୟ ପ୍ରସ୍ତୁତ। ଯଦି ସୁବ୍ରତ ଛାଟେଇ ଦୋଷ କରିଛି, ମୋତେ ବାନ୍ଧ, ବାନ୍ଧିକିରି ନିଅ, ଜେରା କର, ମୁଁ କାଢ଼ ପ୍ରମାଣ।
ତେବେ ଦେଖିବାକୁ ବାକି ରହିଲା କ୍ରାଇମବ୍ରାଞ୍ଚ ହାତରେ ବଣିକକୁ ନେଇ କେଉଁ କେଉଁ ତଥ୍ୟ ଲାଗୁଛି। ଭୁବନେଶ୍ୱରରୁ ବିବେକ ଗଡ଼ନାୟକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।